ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ତ ଦେଖନ୍ତୁ, ନ୍ୟୁଜ୍ଟି ଆସି ପହଞ୍ଚିଛି Government of Odisha, Department of School and Mass Education, State Project Management Unit, ଯାହାକି PM ପୋଷଣ ଆଣ୍ଡ MM ପୋଷଣ। ଲେଟର ନମ୍ବର ଅଛି 605, 27/5/2026ରେ ଚିଠିଟି ଆସିଛି, ଯାହାକି ସମସ୍ତ ଡିଓଙ୍କୁ ଚିଠି କରାଯାଇଛି। ସବଜେକ୍ଟ ଅଛି status of distribution of iron and folic acid tablet to the students during the summer vacation। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନ୍ୟୁଜ୍ଟି ଆସିଛି, ଏଇ ନ୍ୟୁଜ୍ ଉପରେ ଆମେ ବିସ୍ତାରିତ ଭାବରେ ଆଲୋଚନା କରିବା ଯେ ଆପଣମାନଙ୍କର ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ସମର ଭ୍ୟାକେସନ୍ ଛୁଟି ଚାଲିଛି। ତ ସେଇ ଛୁଟି ଭିତରେ ଆପଣମାନେ ଆପଣଙ୍କ ବିଦ୍ୟାଳୟରେ ଥିବା ଷ୍ଟୁଡେଣ୍ଟମାନଙ୍କୁ ଆଇରନ୍ ଆଉ ଫୋଲିକ୍ ଏସିଡ଼୍ ଯେଉଁ ଟ୍ୟାବଲେଟ୍ ଅଛି, ଇଫା ଟ୍ୟାବଲେଟ୍, ତ ସେଇ ଟ୍ୟାବଲେଟ୍କୁ ଆପଣମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। Madam, sir, under the Anemia Mukt Lakshya Abhiyan, every years iron and folic acid tablet need to distributed to the students of government and government aided schools through doorstep distribution during the summer vacation period for necessary prophylaxis. In this regards, you are requested to furnish present status in the matter latest by the 3 June 2026। ତ 3rd June 2026 ସୁଦ୍ଧା ଆପଣମାନେ ଆପଣମାନଙ୍କର ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ଏଇ ଯେଉଁ ଇଫା ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ସରକାର କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତ ଷ୍ଟାଣ୍ଡିଂ ଅର୍ଡ଼ର ଆପଣମାନଙ୍କର ଅଛି ଆଗରୁ ଯେ ସମର ଭ୍ୟାକେସନରେ ପିଲାମାନଙ୍କୁ ଛୁଟି ପୂର୍ବରୁ ଆପଣମାନଙ୍କର ଆଇରନ୍ ଟ୍ୟାବଲେଟ୍ 45 ଦିନର ଯେଉଁ ଛୁଟି କାର୍ଯ୍ୟକ୍ରମ କରାଯାଏ, ତା ଅର୍ଥ ଯେଉଁ ଦେଢ଼ ମାସ ଛୁଟି ରୁହେ, ସେଇ ଅନୁସାରେ ଆପଣମାନଙ୍କର ଯେତିକି ସପ୍ତାହ ହେଲା, 8ଟି ସପ୍ତାହ, ତ ସେଇ 8ଟି ସପ୍ତାହ ପାଖାପାଖି ଯେଉଁ ଛୁଟି କରାଯାଏ, ସେଇ ଛୁଟିରେ ଆପଣମାନଙ୍କର ଟ୍ୟାବଲେଟ୍ ଦିଆଯାଏ ଷ୍ଟୁଡେଣ୍ଟମାନଙ୍କୁ। କିନ୍ତୁ ବର୍ତ୍ତମାନ ତାହାକୁ ରିପିଟେସନ୍ କରାଯାଇଛି ଯେ ଆପଣମାନେ ଯେଭଳି ଭାବରେ ଘର ଘର ବୁଲି ଡୋର୍ ଷ୍ଟେପ୍ରେ ଆପଣମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ, ଯାହାକି ଆପଣମାନଙ୍କର ଏହା ଉପରେ ଆପଣମାନଙ୍କର 19 ଏପ୍ରିଲ ଟୁ 16 ଜୁନ୍ ଭିତରେ ଯେଭଳି ଭାବରେ ଆପଣମାନଙ୍କର ଯେଉଁ ସମର ଭ୍ୟାକେସନ୍ 2023ର ଷ୍ଟାଟସ୍ ଦେଇଛନ୍ତି। ଦେଖନ୍ତୁ, 23 ଚିଠିକୁ ଧରି ଆଉ ଥରେ ସେଇ ଚିଠିଟାକୁ ରିପିଟ୍ କରିଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଆପଣମାନଙ୍କର କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମର ଭ୍ୟାକେସନରେ ମଧ୍ୟ ଛୁଟି ଥାଇ ମଧ୍ୟ ଆପଣମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଉଛନ୍ତି। ତେଣୁ କାହିଁକି କରାଉଛନ୍ତି, କ'ଣ ପାଇଁ କରାଉଛନ୍ତି, ଆମେ ବାରମ୍ବାର ଭିଡ଼ିଓରେ ଆଲୋଚନା କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ଛୁଟି ମଧ୍ୟରେ କାର୍ଯ୍ୟକ୍ରମ କରାଇବା, ଏହା ନିଶ୍ଚିତ ଭାବରେ ମାନବାଧିକାର ଆଇନ ଉଲ୍ଲଂଘନ କରୁଛି। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଏଇ ଯେଉଁ ସମର ଭ୍ୟାକେସନ୍ ଛୁଟି କାହିଁକି ହଲିଡେଜରେ ଘୋଷଣା କରାଯାଇଛି, ତାହା ଗୋଟିଏ ଦୁର୍ଭାଗ୍ୟଜନକ କଥା। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସଂଘମାନେ ଆଟଲିଷ୍ଟ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକତା ଅଛି। ଯଦି ହସ୍ତକ୍ଷେପ ନ କରୁଛନ୍ତି, ତାହେଲେ ଏଇଭଳି ପରିସ୍ଥିତି ଆଗକୁ ମଧ୍ୟ ଆପଣମାନଙ୍କର ସମର ଭ୍ୟାକେସନରେ, ଏବେ ଦେଖନ୍ତୁ, ସମର ଭ୍ୟାକେସନରେ ଆପଣମାନଙ୍କର ଉଲ୍ଲାସ ଆପ୍ରେ ଯେଉଁ ସର୍ଭେ ଆପଣମାନଙ୍କୁ ମଧ୍ୟ ଆସିଛି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ଛୁଟିରେ କରିବେ, ତାହା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁ କଥାଟି ଆମେ ଆଲୋଚନା କଲୁ ଯେ ଏହା କେତେ ମାତ୍ରାରେ ପ୍ରକୃତ ଶିକ୍ଷକମାନେ ଏହି କାର୍ଯ୍ୟ ଛୁଟି ସମୟରେ କରିବା କଥା କି, ଏକ। ଦ୍ୱିତୀୟ କଥା, ଅଲଗା ଯେଉଁ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ସେମାନେ କ'ଣ ଛୁଟି ମଧ୍ୟରେ ଏସବୁ କାର୍ଯ୍ୟ ଗୁଡ଼ିକ ଯଦି ଦିଆଯାଏ ସେମାନେ କରୁଛନ୍ତି କି, ତାହା ମଧ୍ୟ ଆପଣମାନେ ଅନୁଭବ କରିବା ଦରକାର। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଜଣାଇବେ। ଆମକୁ ଆଗ୍ରହ ସୃଷ୍ଟି ହେବ। ଆପଣମାନଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha Revenue and Disaster Management ଡିପାର୍ଟମେଣ୍ଟରୁ ଆସିଛି। 22,096 ଅଛି ଚିଠି ନମ୍ବର। 27 ମେ 2026ରେ ଚିଠିଟି ଆସିଛି, ଯାହାକି administrative approval is hereby Accorded for release of an amount Rs 12 crores 14 lakh 29,200, 30ଟି ଡିଷ୍ଟ୍ରିକ୍ଟକୁ, ପାଞ୍ଚଟି ମ୍ୟୁନିସିପାଲିଟିକୁ, ତ ଟୋଟାଲ୍ 35ଟି ଟ୍ରେନିଂ ଯେଉଁ କରାଯାଇଥିଲା, ସେଥିରେ ଆପଣମାନଙ୍କର ଆସିଛି। ଯେଉଁମାନେ ଇନୁମରେଟର ଥିଲେ, ସେନ୍ସସ୍ କାର୍ଯ୍ୟରେ ନିୟୋଜିତ ଥିଲେ, ତ ସେମାନଙ୍କ ପାଇଁ ଆସିଛି। ତାଙ୍କର ଆର୍ଥିକ ଯେଉଁ ସହାୟତା ମିଳିବା କଥା, ତାହା ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଆପଣମାନଙ୍କର ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଚିଠି ମଧ୍ୟ କରିଦିଆଯାଇଛି ଆପଣମାନଙ୍କର 30ଟି ଜିଲ୍ଲା ଆଉ ଆପଣମାନଙ୍କର ପାଞ୍ଚଟି ମ୍ୟୁନିସିପାଲିଟିରେ। ଦେଖାଯାଉ ଆପଣମାନଙ୍କର କେଉଁ କେଉଁ ଜିଲ୍ଲାରେ ମିଳିଲାଣି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବର୍ତ୍ତମାନ ଆସିଲା ଯେ ଆପଣମାନଙ୍କର ପ୍ରତି ଜିଲ୍ଲା ୱାରି କେଉଁ ଜିଲ୍ଲାରେ କେତେ senior HMPS, HMUPS, HMPS, ତାପରେ graduate teacher science, graduate teacher arts, level VB ଆଉ ଲେଭେଲ୍ VA, ତ ଏଗୁଡ଼ିକ ଯେଉଁ କେତେ କ'ଣ ଭ୍ୟାକାନ୍ସି ଅଛି, ତାର ଡିଟେଲ୍ସ ଆସିଛି 28/2/2026 ସୁଦ୍ଧା। ସେଇ ଭ୍ୟାକାନ୍ସିକୁ ଦେଖି ଆପଣମାନଙ୍କର ପ୍ରମୋସନ୍ଟି କରାଯିବ। ତେଣୁ ଆପଣମାନଙ୍କର 30ଟା ଜିଲ୍ଲାର ଏଠାରେ ଭ୍ୟାକାନ୍ସି ଲିଷ୍ଟ ପଳେଇ ଆସିଛି। ତ ଆପଣମାନଙ୍କର ସାଙ୍କସନ୍ ପୋଷ୍ଟ କେତେ ଅଛି, କେତେ ବର୍ତ୍ତମାନ ସୁଦ୍ଧା ପୋଜିସନ୍ ଅଛି, କେତେ ଭ୍ୟାକାନ୍ସି ଅଛି, ତ ଏସବୁ ଜିଲ୍ଲା ୱାରି ଆପଣମାନଙ୍କର ଏଠାରେ ଦର୍ଶାଇ ଦିଆଯାଇଛି। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ପୋଷ୍ଟରେ ଆପଣମାନେ ଏଇ ଫଟୋଟିକୁ ପାଇପାରିବେ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏ ନୋଟିଫିକେସନ୍ଟି ପହଞ୍ଚିଯିବ। ତେଣୁ ଆପଣମାନେ ସେଠାରେ ଦେଖିବେ ଯେ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ଖାଲି ଅଛି, କେଉଁ ଲେଭେଲ୍ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ନିତ୍ୟାନନ୍ଦ ଗଣ୍ଡ ଚେତାବନୀ ଦେଇଛନ୍ତି, ସୁଧୁରି ଯାଅ, ନହେଲେ ଆକ୍ସନ୍ ନିଆଯିବ। ତ କାହାକୁ ଦେଲେ, କ'ଣ ପାଇଁ ଦେଲେ, ଚାଲନ୍ତୁ ଆମେ ଆଲୋଚନା କରିବା ଯେ ରାଜ୍ୟ ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, ତାଙ୍କ କଣ୍ଟ୍ରୋଲ ଅଧୀନରେ କାର୍ଯ୍ୟ କରୁଥିବା ରାଜ୍ୟର 30ଟା ଜିଲ୍ଲାର ବିଓ ଏବଂ ଡିଓମାନଙ୍କୁ ଚେତାବନୀ ଦେଇସାରିଛନ୍ତି। ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ତୁମେ ସୁଧୁରି ଯାଅ, ନଚେତ୍ ତୁମ ଉପରେ ଆକ୍ସନ୍ ନିଆଯିବ। ତାର କାରଣ ହେଉଛି ଯେ ମନ୍ତ୍ରୀଙ୍କ ପାଖକୁ ବହୁ ବିଓ ଓ ଡିଓମାନଙ୍କର ଯେଉଁ ମନମୁଖୀ ଶାସନ, କେଳେଙ୍କାରୀ, ବିଭିନ୍ନ ପ୍ରକାର ଅର୍ଥ ଆତ୍ମତୋଷ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର ମଧ୍ୟ କରୁଛନ୍ତି, ଅଶ୍ଳୀଳ ଇଙ୍ଗିତ ମଧ୍ୟ ଦେଉଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି, ପ୍ରିୟାପ୍ରୀତି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ତ ତାହା ଆମର ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମନ୍ତ୍ରୀ ମହୋଦୟ, ତାଙ୍କ ପାଖରେ ପହଞ୍ଚି ସାରିଛି। ତ ସେ ତୀକ୍ଷ୍ଣ ନଜର ରଖିଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥା ଗୋଟେ ଏମିତି ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ସଂସ୍କାର ଭାବରେ କାର୍ଯ୍ୟ କରିବା ନିହାତି ଆବଶ୍ୟକତା ଅଛି। ଯଦି ସେଥିରେ କିଛି ଅସୁବିଧା ପରିଲକ୍ଷିତ ହୁଏ, ତାହେଲେ ତାଙ୍କ ଉପରେ ଆକ୍ସନ୍ ନେବାଟା ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚେତାଇ ଦିଆଯାଇଛି, ମୌଖିକ ଭାବରେ ନିର୍ଦ୍ଦେଶ ଦିଆଯାଇଛି, ଆପଣମାନେ ଯେଭଳି ଭାବରେ ଶୃଙ୍ଖଳିତରେ କାର୍ଯ୍ୟ କରନ୍ତୁ, ନଚେତ୍ ଆପଣଙ୍କ ମାନଙ୍କ ଉପରେ କେତେବେଳେ ଆକ୍ସନ୍ ହେଇଯାଇପାରେ। ଏହା ଗୋଟିଏ ଭଲ ପଦକ୍ଷେପ ମନ୍ତ୍ରୀ ମହୋଦୟଙ୍କର। ନିଶ୍ଚିତ ଭାବରେ ମନମୁଖୀ ଶାସନ କରୁଥିବା ବହୁ ଡିଓ ଆଉ ବିଓ, ଏବିଓ ଏମାନଙ୍କର ଉପରେ ଆକ୍ସନ୍ ହେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବର୍ତ୍ତମାନ ଗୋଟେ କୋର୍ଟର ନୋଟିସ୍ ଅଛି, ମାନ୍ୟବର ହାଇକୋର୍ଟଙ୍କର ନୋଟିସ୍ ଯେ ଏଇ କ'ଣ ପାଇଁ ଦିଆଯାଇଛି। ସେକେଣ୍ଡାରୀ ସ୍କୁଲମାନଙ୍କର ଯେଉଁ ଆପଣମାନେ କାର୍ଯ୍ୟରେ ନିୟୋଜିତ କରାଉଛନ୍ତି, ଟିଚରମାନଙ୍କୁ ଏକ୍ସଟ୍ରା ଡ୍ୟୁଟି ଦେଉଛନ୍ତି, ରୋଷ୍ଟର ଡ୍ୟୁଟି ଯେଉଁ ଗ୍ରୀଷ୍ମ ଅବକାଶରେ ପକାଉଛନ୍ତି, ତ ସେଇ ଗ୍ରୀଷ୍ମ ଅବକାଶ ଡ୍ୟୁଟିକୁ ନେଇ ବର୍ତ୍ତମାନ କେସ୍ଟି ଦାଖଲ କରାଯାଇଛି। ଯାହା ହଉ, ଏହା ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁ ଶିକ୍ଷକ ମହୋଦୟ ମଧ୍ୟ ହୁଅନ୍ତୁ ନା କାହିଁକି। ତ ସେ ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ନିଶ୍ଚିତ ଭାବରେ ସମବେଦନା ଜଣାଇବା ଦରକାର, କୋଅପରେଟ୍ କରିବା ଦରକାର। ଆପଣମାନଙ୍କ ପାଇଁ ସେ ମାନ୍ୟବର କୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି ଯେ କାହିଁକି ତାଙ୍କୁ ରୋଷ୍ଟର ଡ୍ୟୁଟି ପକାଯାଉଛି। ଛୁଟିରେ ଲିଷ୍ଟରେ ରହୁଛି, ଛୁଟି ସେମାନଙ୍କର ହକ୍, ତ ସେ ପରେ ମଧ୍ୟ ଆପଣମାନେ କାହିଁକି ତାଙ୍କୁ ରୋଷ୍ଟର ଡ୍ୟୁଟି ପକାଇ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ତେଣୁ ତାହାକୁ ନେଇ ବର୍ତ୍ତମାନ ଆସିଛି ଏଇ କୋର୍ଟର ନିର୍ଦ୍ଦେଶ। ଦେଖାଯାଉ, ଗତ ବର୍ଷ ମଧ୍ୟ, ଏ ତ ହେଉଛି ସେକେଣ୍ଡାରୀର, ଗତ ବର୍ଷର ସେମିତି ଆପଣମାନଙ୍କର ଏଲିମେଣ୍ଟାରୀ ସେକ୍ସନରେ ଯେତେବେଳେ ଆର୍ଟି ଆକ୍ଟରେ ମଗେଇ ଦିଆଯାଗଲା, ସେତେବେଳେ ତାଙ୍କୁ କୁହାଗଲା ଯେ ରୋଷ୍ଟର ଡ୍ୟୁଟି ହେଇପାରିବ ନାହିଁ। ତେଣୁ ଏ ବର୍ଷ ପାଇଁ ତାଙ୍କୁ ରୋଷ୍ଟର ଡ୍ୟୁଟି ପକାଯାଇ ନାହିଁ। କିନ୍ତୁ ରୋଷ୍ଟର ଡ୍ୟୁଟି ପରିବର୍ତ୍ତେ ବିଭିନ୍ନ କାର୍ଯ୍ୟକ୍ରମ ନିୟୋଜିତ କରାଯାଉଛି। ତାହା ପାଇଁ ମଧ୍ୟ ଆପଣମାନଙ୍କର ମାନବାଧିକାର ଆଇନ ଉଲ୍ଲଂଘନ କରାଯାଉଛି। ତେଣୁ କୋର୍ଟର ଆବଶ୍ୟକତା ଅଛି। ତେଣୁ ଏଥିରେ ଚେତାବନୀ ଦେବା ଅପେକ୍ଷା କୋର୍ଟରେ କେସ୍ଟି ଦେଲେ ନିଶ୍ଚିତ ଭାବରେ ସଫଳତା ହାସଲ ପାଇବେ। ତେଣୁ ବର୍ତ୍ତମାନ ଦେଖାଯାଉ, ଏହି କୋର୍ଟର ଅଭିଯୋଗ ଯେଉଁ କରାଯାଇଛି, ଏହାର କେସ୍ର କ'ଣ ନିର୍ଦ୍ଦେଶ ଆସୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚେଇ ଦେବୁ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।